Hello friends, welcome to my new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲ ରହିଥାନ୍ତୁ। ଆଉ ଯଦି ମୋ ଠାରୁ ମାନେ ଅଧିକ ବୟସ୍କ ଲୋକ ଦେଖୁଛନ୍ତି, ତାହେଲେ ନମସ୍କାର ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଆମେ ସଫା କରିବୁ। ଆରେ କ'ଣ ତ ଆଜି ଆମେ ସଫା କରିବୁ ସାଇକେଲ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ସାଇକେଲ ନେଇକି ଆସିବୁ। ଆପଣମାନେ ଦେଖିବେ ମୋ ସାଇକେଲ ପୁରା ଖତ ହେଇକି ପଡ଼ିଛି। ଆଉ ତ ଏଇଠି ଦେଖିପାରୁଛନ୍ତି, ମୋ ସାଇକେଲ ପୁରା ଖତ ହେଇକି ପଡ଼ିଛି। ଦେଖନ୍ତୁ, ପୁରା କେମିତି କଳଙ୍କି ହେଇଛି ରିଙ୍ଗ ଗୁଡ଼ାକ ଦେଖନ୍ତୁ। ତ କାଲି ଆମେ ବାଲି କାଗଜ କିଣିକି ଆଣିଥିଲୁ। ତ ଏଇଠି ଦେଖନ୍ତୁ ବାଲି କାଗଜ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଲି କାଗଜ ପୁରା ଏତେ ଲମ୍ବା। ଏଇଠି ଦେଖନ୍ତୁ, ଏତିକି ଲମ୍ବା। ତ ଚାଲନ୍ତୁ, ଏବେ ସାଇକେଲ ସଫା କରିବା। ତ ଫ୍ରେଣ୍ଡସ୍, ଏଇଠି ତ ମାନେ ଜାଗା ହବନି। ଦେଖନ୍ତୁ, ସଫା କରିବା ଜାଗା ହବନି। ତ ଏଇଟାକୁ ଆମେ ଗଛ ଛାଇ ତଳକୁ ନେଇଯିବୁ। ବାହୁବଳୀରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗଛ ଛାଇ ତଳେ ଏବେ ସାଇକେଲ ସଫା କରିବୁ। ଏବେ ସାଇକେଲ ପକେଇ ଦେଇ ସିଆଡ଼େ ଧରିଲୁ, ପକେଇ ଦେଇ ଶୁଏଇ।
ଏତେ ଦିନ ହେଲା ଶୋଇନି ଆଉ ନା।
ହଁ। ଠିଆ ହେଇ ରହିଛି। ହଁ, ଥାଉ। ଏମିତି ଶୋଇଦେ। ହଁ, ଓକେ କରିଦେ।
ବାଲି।
କରିଲୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଲି କାଗଜ ଏବେ ଚିରିବୁ। ନେ, ତୋର 10 ଟଙ୍କା ହେଲା, ତୋର 10 ଟଙ୍କା ଆଉ ମୋର 10 ଟଙ୍କା। ତ ସଫା କରିବୁ।
ଦେଶ ବାରି।
ତୋର 10 ଟଙ୍କା ନେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରା ରିଙ୍ଗ ଗୁଡ଼ାକ। ଏଇଠି ଦେଖନ୍ତୁ, ପୁରା ରିଙ୍ଗ ଗୁଡ଼ାକ ପୁରା ଦେଖନ୍ତୁ କେମିତି ହେଇଯାଇଛି, ପୁରା କଳଙ୍କି ହେଇଯାଇଛି। ଦେଖିପାରୁଥିବେ, କଳଙ୍କି ଖାଇଯାଇଛି।
ରହ, ମୁଁ ଏପଟେ ସଫା କରିବି। ହଁ, ତୁ ସେଇ ଜୋରସେ ଜାକି ଚାଲ, ମୁଁ ବୁଲେଇଛି।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପୁରା ସାଇକେଲ ସବୁ ସଫାସଫି ଚାଲିଛି। ଏଇଟା ସାଇକେଲର ମୋର BMW ଗାଡ଼ି। ତ ଏଇ ସାଇକେଲ ମୋତେ ବହୁତ ପସନ୍ଦ। ଆଉ ଦେଖିପାରୁଛନ୍ତି ପୁରା ଏବେ କେତେ ମଇଳା ହେଇଛି। ତାପରେ ସଫା କଲେ କେମିତି ଦେଖାଯିବ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଖାଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଏମିତି ହେଇଗଲାଣି ପୁରା। ଦେଖନ୍ତୁ, ଟିକେ ସଫାସଫି ହେଇଗଲାଣି ସାଇକେଲଟା। ଏମାନେ ପୁରା ସଫାସଫି ଲାଗି ପଡ଼ୁଛନ୍ତି। କେତେ ଟଙ୍କା ମଜୁରୀ ନେବ କି? 500 ଟଙ୍କା ଜଣଙ୍କୁ? 500 ଟଙ୍କା।
ନାଇଁ, ଜଣକୁ 200।
କମେଇ ଦଉଛ।
100 ଟଙ୍କା।
100 ଟଙ୍କା। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସାଇକେଲ ସଫା କରୁ କରୁ ମୋ ହାତରେ ମାନେ କ'ଣ ଏଇ ଭିତରେ ସଫା କରୁଥିଲି ତ ଖଣ୍ଡିଆ ହେଇଗଲା ହାତଟା। କେମିତି ଖଣ୍ଡିଆ ହେଲା ମୁଁ ବି ଜାଣିପାରିଲିନି। ମାନେ ପୁରା ସଫା କରୁଛନ୍ତି। ଆଉ କେମିତି ପୁରା ବସା ବସି କରିକି ସଫା କରୁଛନ୍ତି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମାନେ ସାମ୍ପୋ ନେଇକି ଆସିଲୁ। ଏଇଠି ଦେଖିପାରୁଛନ୍ତି, ଏଇଠି ଦେଖନ୍ତୁ। ଆରେ କେତେଟା ଦେଇଛି? ପାଞ୍ଚଟା। ଏଇଠି ଦେଖନ୍ତୁ, ସାମ୍ପୋ ନେଇକି ଆଇଛୁ। ଏବେ ଯେଉଁ ଆମ ସାଇକେଲ ଯେଉଁ ସଫା ହେଉଛି, ତ ସେଇଟା ଆମେ ମାନେ ଘଷା ଘଷି ସବୁ ସରିଦେଇଛୁ। ଆଉ ଏବେ ଖାଲି ପାଣିରେ ଧୋଇବାର ବାକି ଅଛି। ତ ଏବେ ଚାଲନ୍ତୁ, ଏବେ ପାଣିରେ ଧୋଇବା ଆଉ ସାଇକେଲଟା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପୁରା ଘଷା ଘଷି ପୁରା ସଫା କରିଦେଇଛୁ। ଘଷିକି ବାଲି କାଗଜରେ ଘଷିକି ସଫା କରିଛୁ। ଦେଖନ୍ତୁ, ଏବେ ଖାଲି ପାଣିରେ ଧୋଇବାର ବାକି ଅଛି। ଦେଖନ୍ତୁ, ସିଟ୍ ଗୁଡ଼ା କେମିତି ମଇଳା ହେଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ପୁରା ଖେଳୁଛନ୍ତି ଛୁଆଁ ଛୁଇଁ। ଗଛରୁ ପଡ଼ିଯିବୁ ରେ। ହଁ, ସିଏ ଦେଖନ୍ତୁ, ପୁରା ମାଙ୍କଡ଼ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଦି ଜଣ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଛୁଆଁ ଛୁଇଁ ଖେଳୁଛନ୍ତି ମାଙ୍କଡ଼ ପରି। ଆଉ ଗଛରେ ପଡ଼ିଗଲେ ଜାଣିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ମାନେ ସାଇକେଲ ସଫା କରିଥିଲୁ, ତାପରେ ଯେଉଁ ଏବେ ସାମ୍ପୋ ନେଇକି ଆସିଲୁ। ତ ଏବେ ଦେଖନ୍ତୁ ମାନେ କେତେ ବର୍ଷା ହେଇଛି ଦେଖନ୍ତୁ, ମାନେ ଚାରିଆଡ଼େ ପୁରା ପାଣି ପାଣି ହେଇଯାଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପାଣି ମାନେ ଦେଖ ମାନେ ଅଲଗା ପ୍ରକାର ବର୍ଷା ହେଇଛି ଦେଖନ୍ତୁ।
ଆଉ ସେଇଠି ତ ଅଧିକ ସେଇଟା।
ହୁଁ, ଆଉ ଫ୍ରେଣ୍ଡସ୍ ଇଆଡ଼େ ଦେଖନ୍ତୁ।
ସେଇଠି ବୁଡ଼ିଯିବ ନା। ଏଇ ଖାଲଟା, ଏଇଟା ଗୋଟେ ଖାଲଟା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା କେତେ ଖାଲ ଅଛି ଦେଖିବେ। କାଇଁ ପଶିଲୁ ଦେଖିଆ।
ଏଇ ଛତାଟା ବାହାରିନି।
ଯା ଯା।
ଚପଲଟା ପକେଇ। ଆହୁରି ପଥର ଅଛି।
ପତ୍ର ଅଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଇଆଡ଼େ ମାନେ କେତେ ପାଣି ଦେଖନ୍ତୁ।
ସବୁ ବସିକି ନେଲା।
ଏଇଠି ଦେଖନ୍ତୁ ବାଉଁଶ ଗୁଡ଼ାକୁ ମୁଁ ଏଇଠି ସବୁ ରଖିଥିଲି, ଦେଖିଲା ବେଳକୁ ଇଆଡ଼େ ସବୁ ପଶିକି ନେଇଛି। ତ ଫ୍ରେଣ୍ଡସ୍, ଆଉ ବ୍ଲଗ୍ ଗୁଡ଼ାକ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଆମ ସାଇକେଲ ସେଠି ଠିଆ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାଇକେଲ ଠିଆ ହେଇଛି ଏଇଠି। ତ ସେଇଟା ଏବେ ସଫା କରିବୁ। ଏ ଯାଏ ବର୍ଷା ପକଉଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମେଘୁଆ କରୁଛି। ଆପଣଙ୍କ ଗାଁରେ ଯଦି ବର୍ଷା ହେଉଛି ତାହେଲେ କମେଣ୍ଟ କରି କହିବେ। ଆଜି ହେଉଛି ଅଗଷ୍ଟ 21 ତାରିଖ। ଯଦି ଆପଣଙ୍କ ଗାଁରେ ବି ଯଦି ବର୍ଷା ହେଉଛି ତାହେଲେ କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଇଠି ହେଉଛି ଆମ ସାଇକେଲ। ତ ଏବେ ଆମେ ସଫା କରିବୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହେଲା। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ପୁରା ସାମ୍ପୋ କ୍ଲିନିକ୍ ପ୍ଲସ୍ରେ ପୁରା ସାଇକେଲକୁ ଆଜି ସଫା ହେବ। ଏଇଟାକୁ ଆଗ ଏଇଠି ଇଏ କରାହବ। ଅଧିକ ଅଧିକ ହେଇଗଲା ପାଣି, ଅଧିକ ହେଇଗଲା କି?
ସାମ୍ପୁ ଆଉ ଗୋଟେ ଢାଳି।
ଚାଲ ଆଣ ଆଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତିନିଟା ସାମ୍ପୁରେ ସାଇକେଲ ସଫା ହବ, ତିନିଟା ସାମ୍ପୁରେ।
ପାଣି ଅଧିକ ଦିଟାରେ ହେଇଗଲା, ଟିକେ ଅଧିକ ହେଲା ପାଣି ନା।
ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଏବେ ଆରମ୍ଭ ହେଇଛି। ଆଉ ସାଇକେଲ ସଫା ହେଲା ପରେ ଆପଣମାନେ ଦେଖିବେ ଯେ କେମିତି ସଫା ହେଇଛି। ଆଉ ଆଗରୁ ତ ଦେଖିଥିଲେ ମାନେ କେତେ ଅସନା ହେଇଥିଲା ସାଇକେଲ। ଏବେ ଦେଖନ୍ତୁ ପୁରା ସଫା କରୁଛୁ ଆମେ, ପୁରା ଲାଗି ପଡିଛୁ। ଆଉ
ଏପଟେ ଯୋଉ କାଦୁଅ ହେଇଥିଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ସାଇକେଲର ଦାନ୍ତ ସଫା ହବ ଦେଖନ୍ତୁ। ଏଇଠି ଦେଖନ୍ତୁ, ତାକୁ ଏମିତି କରାହବ।
ମୁଁ ତ ବଢିଆ ସଫା।
ଇଏ ଏପଟେ ଦେଖନ୍ତୁ, ଇଏ ପୁରା ଚଲେଇଛି ଗୋଟେ ଅଖା ଗୋଟେ ନେଇକି ଆଉ।
ଟୋପି ଗୋଟେ ପିନ୍ଧିଛି ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପୁରା ସାଇକେଲ ସଫା ସରିଯାଇଛି। ଏଇଠି ଦେଖନ୍ତୁ, ଆମ ସାଇକେଲ ପୁରା ନୂଆ ହେଇଗଲାଣି। ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ ପୁରା ସାଇକେଲ କେମିତି ହେଇଥିଲା, କେମିତି ହେଇଗଲା ଦେଖନ୍ତୁ।
ୟା ଟିକେ ଦେଖି ଏଇଠି ଦେଖି, ଏଇଠି ଏଇଠି ଏଇଠି।
ଆରେ ଏଠି ସଫା ହେଇନି, ଏ କାଦୁଅ ଲାଗିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍,
ପୁରା କାଦୁଅ।
ଟିକେ ଏଇଟା ପଞ୍ଚର ହେଇଯାଇଛି, ଟିକେ ବନେଇବାକୁ ନେବୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ। ଆଉ thank you, ଆମେ ରହୁଛୁ, ବାଏ ବାଏ କରିଦିଅ।
ବାଏ।
ବାଏ।